ଅନୁନ୍ନତ କେବିକେ ଅଞ୍ଚଳ ପାଇଁ ଖୁସି ଖବର। ଅଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ସମ୍ଭାବନା। ଆଜିଠୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଆରମ୍ଭ ହେବ ପାଠପଢ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୋରାପୁଟ ଯାଇ ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ। ନୂଆ କରି ପ୍ରତିଷ୍ଠା ହୋଇଥିବା ଏହି ମେଡିକାଲ କଲେଜ ହସ୍ପିଟାଲର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ଆଜିଠୁ ପାଠ ପଢ଼ିବେ। କ୍ଲାସରୁମ୍ଠୁ ଆରମ୍ଭ କରି ପ୍ରାକ୍ଟିକାଲ ଲ୍ୟାବ୍, ହଷ୍ଟେଲ ଏବଂ ଅଫିସ ରୁମ୍ ଓ ଅନ୍ୟ ସମସ୍ତ ଭିତ୍ତିଭୂମିର ନିର୍ମାଣ ଶେଷ ହୋଇଛି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ନାମ ଲେଖା ବି ସରିଛି। ଏହାଦ୍ୱାରା ରାଜ୍ୟ ସ୍ୱାସ୍ଥ୍ୟସେବା ସ୍ଥିତିରେ ସୁଧାର ଆସିବା ସହ ପଛୁଆ ଏବଂ ଗରିବ ଶ୍ରେଣୀର ଲୋକ ଉପକୃତ ହେବା ଆଶା କରାଯାଉଛି। ଏପଟେ ଦୀର୍ଘ 55 ବର୍ଷର ଅପେକ୍ଷା ପରେ ରାଜ୍ୟରେ ନୂଆ କରି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଖୋଲିବାକୁ ଯାଉଥିବା ବେଳେ ଏହା ହେବ ଚତୁର୍ଥ ମେଡିକାଲ କଲେଜ ହସ୍ପିଟାଲ।
ଆମେମାନେ ମଧ୍ୟ ଅପେକ୍ଷା କରିଛୁ 4 ତାରିଖ କେମିତି ଆସିବ, ପିଲାମାନେ ସବୁ ଆମର ଜଏନ୍ କରିଯିବେ, କ୍ଲାସେସ୍ ଆରମ୍ଭ ହେବ। ଆମ ମେଡ଼ିକାଲ କଲେଜ ଅଞ୍ଚଳରେ ବହୁତ ଆବଶ୍ୟକ ଥିଲା ଆଉ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି, ସେଥିପାଇଁ ଆମେ ମଧ୍ୟ ଅପେକ୍ଷା କରିଛୁ।
सीएम ने बहुत अच्छा कॉलेज बनवाया है हम लोग के लिए। फर्स्ट बैच हो के इतनी ज़्यादा उम्मीद तो नहीं थी, पर बहुत अच्छा है। Infrastructure wise, climate, faculties, facilities सब कुछ बहुत अच्छा है।